ସାଙ୍ଗମାନେ, ଜୟ ଜଗନ୍ନାଥ, ହରେ କୃଷ୍ଣ, ହର ହର ମହାଦେବ। ଆଜି ଆମର ମନାଲିର ସେକେଣ୍ଡ ଡେ, ଟାଇମ୍ ବର୍ତ୍ତମାନ 9:30। ଆଜିର ଆଇଟିନାରୀ କଭର୍ କରିବା ପାଇଁ ଆଜି ସକାଳୁ ସକାଳୁ ଆସିକି ଆମେ ଏଠି ପହଞ୍ଚି ଯାଇଛୁ। ଏଇଟା ହେଲା shop number 201, on the way toward Solang Valley, Atal Tunnel। ଆମେ ଏଠୁ ହାୟର କରିବୁ snow jacket, snow shoes, gloves, water proof ବାଲା ଯାହା ବି ସବୁ କିଛି ଦରକାର ଅଛି। ଦେନ୍ ଏଠୁ ଆମେ ବାହାରି ଯିବୁ ନନ୍ଷ୍ଟପ୍। ସାଙ୍ଗମାନେ, ବ୍ୟାସ ନଦୀରେ ପାଣି ନା କି ବରାବର। ସାମ୍ନାରେ ହିମାଲୟଜ ମାଉଣ୍ଟେନ୍, ସ୍ନୋ ହାଲକା ହାଲକା ପଡ଼ିଛି।
ବିକି, ଟିକେ ହଲେଇ ଦେ।
ତାପରେ ଆମେ ବାହାରି ପଡ଼ିଲୁ। ସାମ୍ନାରେ ଗୋଟେ ପରେ ଗୋଟେ ସ୍ନୋ କେପ୍ ମାଉଣ୍ଟେନ୍ ଆସିଯାଉଛି। ଥଣ୍ଡା କମ୍ପାରେଟିଭଲି ମନାଲି ଟାଉନ୍ ଅପେକ୍ଷା ଅଧିକ ନିଶ୍ଚିତ ଭାବରେ ଅଛି। ତ ସାଙ୍ଗମାନେ, ମନାଲି ଟାଉନରୁ ସୋଲାଙ୍ଗ ଭ୍ୟାଲି 12 କିଲୋମିଟର ଡିଷ୍ଟାନ୍ସ। ସେଠି ପହଞ୍ଚିଲା ପରେ ଆମେ କ'ଣ ଆକ୍ଟିଭିଟି କରିବୁ, ସ୍ନୋର କଣ୍ଡିସନ୍ ଦେଖିଲା ପରେ ଆମେ ସେଠି ଫାଇନାଲ୍ କରିବୁ। ନହେଲେ ଆମେ ସେଠୁ ବାହାରିଯିବୁ ଅଟଲ ଟନେଲ, ଯାହାର ଡିଷ୍ଟାନ୍ସ ସୋଲାଙ୍ଗ ଭ୍ୟାଲିରୁ ଏରାଉଣ୍ଡ 10ରୁ 12 କିଲୋମିଟର ରହିବ।
आप उड़िया थोड़ा बहुत समझ जाते हैं?
हाँ, थोड़ा बहुत हल्का फुल्का।
क्योंकि हिंदी के
कोई कोई सब।
ତ ହ୍ୟାଣ୍ଡ ଗ୍ଲୋଭ୍ସ କ'ଣ କରୁଛୁ? ମୋ ହ୍ୟାଣ୍ଡ ଗ୍ଲୋଭ୍ସ ଏଠି ତୁ ଧରିଛୁ ଗୋଟେ ଦିଟା।
ତ ସାଙ୍ଗମାନେ, ଆମେ ଏମିତି କିଛି ଜିଜ୍ଞାସା ସହିତ ପ୍ରକୃତ ଏଇ ଅଭୁଲା ଦୃଶ୍ୟକୁ ଅନୁଭବ କରି କରି ଆଗକୁ ବଢ଼ି ଚାଲିଲୁ। ତ ଏସବୁ ଆପଲ୍ ଟ୍ରିଜ୍ ଗୁଡ଼ାକ ପତ୍ର ଝଡ଼ା ଦେଇଦେଇଛି ଅଲରେଡ଼ି, ଅମଳ ସରିଯାଇଛି। ସାମ୍ନାରେ ଉଚ୍ଚା ଉଚ୍ଚା ଦେବଦାରୁର ଗଛ ଉପରେ ହିମାଲୟ ସ୍ନୋ କେପ୍ ମାଉଣ୍ଟେନ୍ ଫୁଟିକି ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି।
टनल जाना है तो आप डिसाइड कर लीजिए। बाकी सोलांग वैली तो पहुंच गए हैं लगभग।
कितने बजे से यहाँ निकलने से?
सर, निकलने क्या है, यहाँ आप कितना एक घंटा स्पेंड करोगे? यहाँ स्पेंड करने को है क्या? एक बात की बात है जी।
ତ ସାଙ୍ଗମାନେ, ଯେତିକି ଆଗକୁ ଆଗକୁ ଆମେ ବଢ଼ୁଛୁ, ସେତିକି ପ୍ରକୃତି ଆମକୁ ସେତିକି ସରପ୍ରାଇଜ୍ କରୁଛି। ଆମେ ସୋଲାଙ୍ଗ ଭ୍ୟାଲି ପାଖରେ ଆସିକି ପହଞ୍ଚି ଗଲୁଣି। ଟୁରିଷ୍ଟ ଭରପୁର ଅଛନ୍ତି। ଆମେ ଟିକେ କନଫ୍ୟୁଜ୍ ହେଇଗଲୁ ସୋଲାଙ୍ଗ ଭ୍ୟାଲିର କଣ୍ଡିସନ୍ ଦେଖିକି ଆଉ ଡ୍ରାଇଭର ଭାଇର କଥା ମଧ୍ୟ ଶୁଣିକି। ସାଙ୍ଗମାନେ, ଆଜି ହେଲା 24 ଜାନୁଆରୀ 2025, ଟାଇମ୍ ଏରାଉଣ୍ଡ 11ଟା। ସୋଲାଙ୍ଗ ଭ୍ୟାଲିର ପ୍ରେଜେଣ୍ଟ କଣ୍ଡିସନ୍ ହେଲା ସ୍ନୋଫଲ୍ ନାହିଁ। ବୋଧେ ୱାନ୍ ୱିକ୍ ପୂର୍ବରୁ ସ୍ନୋଫଲ୍ ହେଇଥିଲା, ଯେଉଁଟାକି ଅଲରେଡ଼ି ଆଇସ୍ ବ୍ଲାକ୍ ଆଇସ୍ରେ କନଭର୍ଟ ହେଇଯାଇଛି। ଏଠି ସେମିତି କିଛି ଆଉ ଏକ୍ସଟ୍ରା ଆକ୍ଟିଭିଟି ନାହିଁ। ତ ପ୍ଲାନିଂ ହେଲା ଏଇଆ କି ଆମେ ଅଟଲ ଟନେଲ ପାର ହେଇକି ଆରପଟକୁ ଯିବୁ। ସାଙ୍ଗମାନେ, weather crispy cold, pure air, ସହରୀ ଜୀବନରୁ ମୁକ୍ତ। ଆମ କାର୍ ପାହାଡ଼ ରାସ୍ତାରେ ଆଗକୁ ଆଗକୁ ବଢ଼ି ଚାଲିଛି। ୱିଣ୍ଡୋ ଗ୍ଲାସ୍କୁ ତଳକୁ ମୁଁ କରିଦେଲି କି ମୁଁ ପାହାଡ଼ର ସୁଗନ୍ଧକୁ ନିଜେ ଅନୁଭବ କରିବି। ତ ସାଙ୍ଗମାନେ, ସତ କହିବାକୁ ଗଲେ ଆମେ ଏ ଟାଇମ୍ ଆକ୍ଚୁଆଲି ସ୍ନୋଫଲ୍ ପାଇଁ ହିଁ ଚୁଜ୍ କରିଥିଲୁ। ଅନଲକିଲି ସ୍ନୋଫଲ୍ ତ ହେଲାନି। ଆଉ ଗୋଟେ ଆଡ଼ୁ ବହୁତ ଭଲ ବି ଲାଗୁଛି କି ଆମେ ଅଟଲ ଟନେଲ କ୍ରସ୍ କରିକି ଆରପଟକୁ ଯିବୁ। ଜେନେରାଲି ସ୍ନୋଫଲ୍ ହେଲେ ସୋଲାଙ୍ଗ ଭ୍ୟାଲିରୁ ଆଗକୁ ପ୍ରାୟତଃ କୌଣସି ଗାଡ଼ିକୁ ଛାଡ଼ନ୍ତିନି। ତ ୱେଦର ବର୍ତ୍ତମାନ ବହୁତ କ୍ରିଷ୍ଟାଲ କ୍ଲିଅର୍ ଅଛି। ଆମେ ଫ୍ୟାମିଲି ସାଙ୍ଗରେ ବହୁତ ବଢ଼ିଆ ସେ ସେଫଲି ଯାଇପାରୁଛୁ, ସେଇଟା ବହୁତ ବଡ଼ କଥା। ଆଉ ଅଟଲ ଟନେଲର ଆରପଟର ଦୁନିଆ ଦେଖିବାଟା ଲାଇଫ୍ର ବହୁତ ବଡ଼ ଗୋଟେ ଡ୍ରିମ୍ ଥିଲା, ଯେଉଁଟାକି ଆଜି ଫୁଲଫିଲ୍ ହେବାକୁ ଯାଉଛି।
ସାଙ୍ଗମାନେ, ରାସ୍ତାର ପ୍ରତ୍ୟେକ ମୋଡ଼ ସାଙ୍ଗରେ ମନର ଜିଜ୍ଞାସା ବଢ଼ି ବଢ଼ି ଚାଲିଛି। ହିମାଲୟ ପୁରା ଧଳା ଚାଦରରେ ଘୋଡ଼େଇ ହେଇଯାଇଛି।
जा सकते हैं, उधर से आ सकते हैं आराम से। ଲୋକ ସେଠି ସେଠି ଚାଲିବନି, ଚାଲିବନି, ହାତ ହଲା, ହାତ ହଲା। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ପଡ଼ିଯିବୁ, ପଡ଼ିଯିବୁ ଶ୍ଲୋକ।
କିଛି ବାଟ ଆସିଲା ପରେ ଆମେ ଏଇ ଭ୍ୟୁ ପଏଣ୍ଟରେ ରହିଲୁ, କିଛି ଟାଇମ୍ ସ୍ପେଣ୍ଡ କଲୁ। ଶ୍ଲୋକ ଆଉ ସ୍ୱପ୍ନାର ମସ୍ତି ପୁରା ପିକ୍ରେ ପହଞ୍ଚିଲା ପରେ ଏଠୁ ଆମେ ବାହାରିଲୁ। ସାଙ୍ଗମାନେ, ଏ ମୋମେଣ୍ଟ, ଏ ଦୃଶ୍ୟ ଲାଇଫ୍ର ବହୁତ ବଡ଼ ଗୋଟେ ଇନଭେଷ୍ଟମେଣ୍ଟ ମୋ ଲାଗି। ସାଙ୍ଗମାନେ, ଅଟଲ ଟନେଲ ରୋହତାଙ୍ଗରେ ଏଣ୍ଟ୍ରି କରିବାଟା ନିଜେ ଗୋଟେ ସ୍ୱତନ୍ତ୍ର ବହୁତ ବଡ଼ ଗୋଟେ ଅନୁଭୂତି। ଅଟଲ ଟନେଲ ଭିତରେ ହାଲକା ହାଲକା ରୋଶନୀ ମାନଙ୍କର ଯେଉଁ ଅନୁଭୂତି, ଯେମିତି ଗୋଟେ ଅଲଗା ଦୁନିଆକୁ ପ୍ରବେଶ କଲା ପରି ଲାଗୁଛି ଆମକୁ। ସାଙ୍ଗମାନେ, ଆକ୍ଚୁଆଲି ଏ ଟନେଲଟା ଏରାଉଣ୍ଡ 9.02 କିଲୋମିଟରର, ଯେଉଁଟାକି ମନାଲି ଆଉ କେଲନକୁ କନେକ୍ଟ କରୁଛି। ଆଉ ଏଇଟା ହେଲା longest highway single deep tunnel above 10,000 feet height above sea level। ତ ଏଇ ରୁଟ୍ଟା ଆକ୍ଚୁଆଲି ପ୍ରିଭିୟସଲି ଯେତେବେଳେ ହେଇନଥିଲା, ତ ଏ ରୁଟ୍ଟା ଆକ୍ଚୁଆଲି 116 କିଲୋମିଟର ଡିଷ୍ଟାନ୍ସ ଥିଲା, ଯେଉଁଟାକି ଅଟଲ ଟନେଲ ଏରାଉଣ୍ଡ 44 କିଲୋମିଟର ରିଡ୍ୟୁସ୍ କରିଦେଲା। ଆଉ ଆପଣମାନେ ଅଧିକା ଜାଣିବା ପାଇଁ ୱିକିପିଡ଼ିଆ ଚେକ୍ କରିପାରିବେ। ତ ସାଙ୍ଗମାନେ, ଆମେ ଯେଉଁଠୁ ଏଣ୍ଟ୍ରି କଲୁ ଅଟଲ ଟନେଲ, ସେଇଟା ହେଲା ସାଉଥ୍ ପୋର୍ଟାଲ, ଯାହାର ଆଲ୍ଟିଚ୍ୟୁଡ଼୍ ଥିଲା 9840 ଫିଟ୍, 9840 ଫିଟ୍। ଆଉ ଆମେ ଯେଉଁଠୁ ବାହାରିବୁ, ସେଇଟା ହେଲା ନର୍ଥ ପୋର୍ଟାଲ, ଯାହାର ଆଲ୍ଟିଚ୍ୟୁଡ଼୍ ହେଉଛି 10,170 ଫିଟ୍।
ମେଳ ଯାଇନାହାନ୍ତି, ଆମେ ମେଳ ପାଖରେ ଅଛୁ।
ଓ ଅନଫରଗେଟେବଲ୍, ଅନଫରଗେଟେବଲ୍ ସାଙ୍ଗମାନେ। Landscape feels like frozen kingdom. Temperature -7 degree. Time ବର୍ତ୍ତମାନ ଏରାଉଣ୍ଡ 12ଟା। ସେଇ ହିସାବରେ ଆପଣମାନେ ଚିନ୍ତା କରିପାରୁଥିବେ ରାତିରେ ୟାର ଏ ଜାଗାର ହାଲ କ'ଣ ଥିବ।
157।
କାଖ କେମିତି କରିବି? ଏଇଠି କାଖ କରିବି? ତତେ ମୁଁ, ତୁ ଯେତିକି ପିନ୍ଧିଛୁ, ତତେ ମୁଁ ଟେକି ପାରିବିନି ରେ ବାପା।
ସାଙ୍ଗମାନେ, ୱିଦାଉଟ୍ ଡିଲେ ଆମେ ଚାଲିଲୁ ଚନ୍ଦ୍ରା ରିଭର ସାଇଡ଼୍ରେ ଥିବା ଭ୍ୟାଲି ପାଖକୁ। ଆସିକି ସାଙ୍ଗେ ସାଙ୍ଗ ଶ୍ଲୋକ ସାଙ୍ଗରେ ଗୋଟେ ସ୍ନୋ ଫାଇଟ୍ ଆରମ୍ଭ କରିଦେଲି। ଚାରିଆଡ଼େ ଖାଲି ସ୍ନୋ ହିଁ ସ୍ନୋ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି, ଲାଇଫ୍ରେ ଥରେଟେ ହେଲେ ବି ଏ ଜାଗାକୁ ଆସନ୍ତୁ। Unforgettable memory. The true investment of life is this moment, this moment.
ହାତଟା ଗଲା ବେ ସପନା।
ତା ହାତ କୋଉଠି ପିନ୍ଧାଅ ବୋଲି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଟଲ ଟନେଲ ପାର ହେଇକି ପଳେଇ ଆସିଛୁ। ତ ଏଠି ଟେମ୍ପରେଚର ବର୍ତ୍ତମାନ ଅଛି -7 ଡିଗ୍ରୀ ଆଉ ଚାରିଆଡ଼େ ସ୍ନୋ କ୍ୟାପ୍ ମାଉଣ୍ଟେନ୍। ଆଉ ଯାହା ବହୁତ ମଜା ଲାଗିଲା। ସ୍ଲୋକ ସପନା ସମସ୍ତେ ମଜା କରୁଛନ୍ତି। ଦେଖ, ସେମାନେ ତାଙ୍କ ଫଟୋ ସୁଟ୍ କରୁଛନ୍ତି ସେପଟେ। ସାଙ୍ଗମାନେ, ଆକ୍ଚୁଆଲି ଅଟଲ ଟନେଲ ପରେ ଗୋଟେ ଅଲଗା ପ୍ରକାର ଦୁନିଆ, ଜବରଦସ୍ତ। I can't express, but incredible moment.
ଏଠାରେ ଏ ମନୋରମ୍ୟ ଦୃଶ୍ୟକୁ ଦେଖିକି ସାଙ୍ଗମାନେ ଏମିତି ଲାଗୁଛି ସମୟ ଯେମିତି ରହିଯାଇଛି, ବିଲକୁଲ ଆଉ ଆଗକୁ ବଢ଼ୁନି। ଗ୍ଲାସିୟର ମାନେ ସୂର୍ଯ୍ୟକିରଣ ତଳେ ଚମକୁଛନ୍ତି। ଚନ୍ଦ୍ରା ନଦୀ ଅଧାରୁ ଅଧିକ ଜମିଗଲାଣି, ତଥାପି ଆଳସ୍ୟପୂର୍ଣ୍ଣ ଭାବରେ ବହି ଚାଲିଛି। ସାଙ୍ଗମାନେ, ମୋ କ୍ୟାମେରାରେ ଅବାସ୍ତବ ସୌନ୍ଦର୍ଯ୍ୟକୁ କଏଦ କରିବାଟା ଏଠାର ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଟ୍ରାଭେଲ୍ ଡାଏରୀର ପୃଷ୍ଠା ପରି ଅନୁଭବ ହେଉଛି, ଯାହାକୁ ଆପଣମାନେ କେବେ ବି ବନ୍ଦ କରିବାକୁ ଚାହିଁବେନି। ସାଙ୍ଗମାନେ, ଏଠୁ ମାନେ ନର୍ଥ ପୋର୍ଟାଲରୁ ରୋହତାଙ୍ଗଲା 27 କିଲୋମିଟର, ଯେଉଁଟାକି ଏବେ କ୍ଲୋଜ୍ ଅଛି। ରୋହତାଙ୍ଗ ଟିପିକାଲି ମେ ଜୁନରୁ ଅକ୍ଟୋବର ନଭେମ୍ବର ତକ ଖୋଲା ରହେ ଡ୍ୟୁ ଟୁ ହେଭି ସ୍ନୋଫଲ୍। ଆଉ ହେଲା ସିସୁ ଓନ୍ଲି ଏଠୁ 4 କିଲୋମିଟର, ସେଇଟା ବି ଖୋଲା ଅଛି, ଗାଡ଼ି ବି ଏଲାଉ ଅଛି, କିନ୍ତୁ ସାଙ୍ଗରେ ଛୁଆମାନେ ଥିଲେ ଆଉ ବହୁତ ଟାଇମ୍ ବି ଏବେ ଏଠି ଆମେ ସ୍ପେଣ୍ଡ କଲେଣୁ, କରିସାରିଲୁଣି ଅଲରେଡ଼ି। ଥଣ୍ଡା ବି ଏକ୍ସଟ୍ରିମ୍ ଲେବୁଲ୍ ହେଲାଣି, ସେଥିଲାଗି ଆମେ ସିସୁକୁ ବର୍ତ୍ତମାନ ସ୍କିପ୍ କଲୁ। ଦେଖିବା ନେକ୍ସଟ ଟାଇମ୍, ନେକ୍ସଟ ଫ୍ୟୁଚରରେ କେବେ ଗୋଟେ ପ୍ଲାନ୍ କରିବା।
ହାତଟି ହଲେଇ।
କେମିତି ମୋ ହାତ ସେ ଗଲା ଗଲା ଗଲା, ତା ହାତ ଗୁଡ଼ା ଗଲା। ସେ ହାତଟା ଖୋଲ ରେ ବାବା।
ତୁ ହାତ ଖୋଲ।
କାନ ମନେ ଅଛି ନା? ଆଉ କାହାକୁ ମାରିବାର ଥିଲା?
ନାଇଁ।
କାନ ମାରିବୁ?
କାନ ପଶୁଛି ନା ବାବା?
ଦେବେ।
ଆଜି ଛୁଆ।
ବଡି ଗରମ ପାଇଁ।
ତ ସେ ଯାହା ବି ହଉ, ଟାଇମ୍ସ ଅପ୍।
ବଡି ତୁ କେତେ
ବହୁତ ସାରା ମସ୍ତି, ବହୁତ ସାରା ଫଟୋ କ୍ଲିକ୍ ଆଉ ବହୁତ ଢେର ସାରା ମେମୋରି ନେଇକି ଆମେ ରିଟର୍ନ ଜର୍ଣ୍ଣି ଆରମ୍ଭ କଲୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସାଉଥ ପୋର୍ଟାଲରେ। ଇଭିନ୍ ଅଲସୋ ଏ ଜାଗାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାଟା ବି ମୋ ପକ୍ଷେ ପସିବଲ୍ ହେଉନି। ପାହାଡ଼ର ସତେଜ ପବନ ଗୁଡ଼ାକ ସବୁ ଆମ ମନର ପ୍ରତ୍ୟେକ ଇନ୍ଦ୍ରିୟ ଆଉ ମନକୁ ସତେଜ ଏବଂ ସ୍ପଷ୍ଟତାରେ ପରିପୂର୍ଣ୍ଣ କରିଦେଉଛି। ତ ଏ ଜାଗାକୁ ଛାଡ଼ିକି ଯିବା ତ ଇଚ୍ଛା ହେଉନି, କିନ୍ତୁ ଟିକେ ଟାଇମ୍ ସ୍ପେଣ୍ଡ କଲୁ, ତାପରେ ଆମେ ବାହାରି ଗଲୁ। ସାଙ୍ଗମାନେ, ଏଠୁ ରିଟର୍ଣ୍ଣ କଲାବେଳେ ସୋଲାଙ୍ଗ ଭ୍ୟାଲିରେ ଟିକେ ଆମେ ରହିକି ଯିବୁ, କାହିଁକିନା ଆମେ ଆସିଲା ବେଳେ ତାକୁ ସ୍କିପ୍ କରିକି ଆସିଥିଲୁ।
ଭିଡ଼ିଓ ଦେଇଦେବି, ତୁମ ଘରେ ଟିଭିରେ ଲଗେଇବ ଯାଇକି, ହେଲା, HD ଫର୍ମାଟ୍ରେ।
କୋଉଥିରେ ଦେବୁ?
हाँ।
ପେନ୍ ଡ୍ରାଇଭ୍ ଦେବୁ ନା?
पेन ड्राइव खरीदना पड़ेगा तेरे को।
हाँ, ले आएंगे।
ବେକାରଟାରୁ ଆମେ ଖାଲି ଆଗରୁ ଜୁମ୍ ମୁମ୍ କରି ଫଟୋ। ସୋଲାଙ୍ଗ ଭ୍ୟାଲି।
ସାଙ୍ଗମାନେ, ଏଇଟା ହେଲା ସୋଲାଙ୍ଗ Valley Ropeway and Ski Centre। Snow ଯେହେତୁ କମ୍ ଅଛି, ସେମିତି କିଛି ଖାସ୍ ଆକ୍ଟିଭିଟି ହେଉନି। ଓନ୍ଲି ରୋପୱେରେ ପାହାଡ଼ର କିଛି ଉପରକୁ ଆପଣ ସ୍ନୋ ପାଇଁ ଯାଇପାରିବେ। ତ ବର୍ତ୍ତମାନ ସୋଲାଙ୍ଗ ଭ୍ୟାଲିର ହାଲ କିଛି ଏମିତି। ତ ସାଙ୍ଗମାନେ, ଏ ବ୍ଲଗ୍କୁ ଆମେ ଏଇଠି କ୍ଲୋଜ୍ କରିବା, ବହୁତ ଲେଙ୍ଗଦି ହେଇଗଲାଣି। ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରେ ହର ମହାଦେବ।